ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ରହ୍ମଗିରି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। ତେବେ ଓଟିଭିରେ ଏ ବାବଦରେ ଖବର ପ୍ରସାରଣ ପରେ ଏବେ ତପ୍ତର ହୋଇଛି କୃଷି ବିଭାଗ। ପୁରୀ ଜିଲ୍ଲା କୃଷି ଉପନିର୍ଦ୍ଦେଶକ CS Chandrashekhar Rao, block କୃଷି ଅଧିକାରୀ ସଚିଦାନନ୍ଦ ସାହୁଙ୍କ ସହ ଏକ 5 ଜଣିଆ ଟିମ୍ ବ୍ରହ୍ମଗିରି ଅଞ୍ଚଳ ଗସ୍ତ କରି ଗଜାଧାନର ସ୍ଥିତି ଅନୁଧ୍ୟାନ କରିଛନ୍ତି। 25ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 12ଟି ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ସେହିପରି ରେବଣା ନୂଆଗାଁ କୃଷି ସହାୟକ ରେବଣା ଗସ୍ତ କରି ପାଖାପାଖି 80% ଫସଲ ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ଚାଷୀ ହାତରେ ଗଜା ଧାନ ଧରି ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ଷୟକ୍ଷତି ଆକଳନ କରି ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ପରେ ତହସିଲଦାର ଓ କୃଷି ଅଧିକାରୀଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯାହା ଆମେ ରେକର୍ଡ଼ର ଆକଳନ କଲୁ, ବ୍ରହ୍ମଗିରି ବ୍ଲକର 25ଟା ଜିପି ଭିତରୁ 16ଟା ଜିପିରେ ପ୍ରାୟ କ୍ଷତି ହୋଇଛି ବୋଲି ଯାହା ଆକଳନ ରିପୋର୍ଟ ଗୋଟେ ଆସିଛି। ତେଣୁ ଆଜି ସ୍ଥାନୀୟ ଗ୍ରାମସଭାଙ୍କୁ ଆଉ ରେଭିନ୍ୟୁ ବାଲାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଗୋଟେ ଡିଟେଲ୍ ଜଏଣ୍ଟ ସର୍ଭେ କରିକିରି କ୍ଷତିର ଆକଳନ ଯେଉଁଠି କଲା ପରେ ଆମେ ଏକ୍ଜାକ୍ଟଲି ଏରିଆରେ ଯାହା କ୍ଷତି ହେଇଛି ତାକୁ ଆମେ ଆକଳନ ରିପୋର୍ଟ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନକୁ ଆମେ ଦେବୁ।
ଗତ 19, 20 2 ଦିନ ଧରି ପ୍ରବଳ ଲଘୁଚାପ ଜନିତ ବର୍ଷାରେ ରେବେଣା ନୂଆଗାଁ ପଞ୍ଚାୟତର ଚାଷ ହୋଇଥିବା ଜମି 547 ହେକ୍ଟର ଜମିରୁ ପ୍ରାୟ ଶତକଡ଼ା 80ରୁ 85 ଭାଗ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଧାନ ଏଇଠି ଗଜା ହେଇଯାଇଛି। ବର୍ତ୍ତମାନ ଗଜା ଧାନ ସବୁ ନିରୀକ୍ଷଣ କରି ପରୀକ୍ଷା କରୁଛି ଏବଂ ଜମିର ଗହୀର ଭିତରକୁ ଯାଇ ଜମିର ଫଟୋ ବର୍ତ୍ତମାନ ନେଉଛି।
ମାଧ୍ୟମରେ ସରକାରଙ୍କୁ କହୁଛେ, କେମିତି ସହାୟତା ଜରୁରୀ ଯୁଦ୍ଧକାଳୀନ ଭିତରେ 2-3 ଦିନ ଭିତରେ ଘୋଷଣା କରାଯାଇ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉ। ଯଦି ଏ 2-3 ଦିନ ଭିତରେ ଆମର ଆକଳନ ନ କରାହେଇକିରି ଚାଷୀ ପାଇଁ କିଛି ଘୋଷଣା ନ କରାଯାଏ, ବାଧ୍ୟ ହୋଇକିରି ଆମେ ଚାଷୀ କୂଳ ବ୍ରହ୍ମଗିରି ଅଞ୍ଚଳର ସମସ୍ତ ଚାଷୀ ଆନ୍ଦୋଳନ କରିବା ପାଇଁ।